Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ବହୁତ ବଡ଼ ଆପଣଙ୍କର ଆଜିର ନ୍ୟୁଜ୍ ଅପଡ଼େଟ୍ ରହୁଛି, ଯେଉଁଥିରେ କି ଆଜିର ପେପର ଆର୍ଟିକଲରେ ବହୁତ ବଡ଼ ଆପଣଙ୍କର ଆସିଛି, ଯେଉଁଥିରେ କି ଜିଲ୍ଲାସ୍ତରୀୟ ବୈଠକ ଆପଣଙ୍କର ଶେଷ ହୋଇସାରିଛି। ବାକି ଯେଉଁଠି ଦେଖିବା, ଆପଣଙ୍କର ଆନ୍ଦୋଳନ ପାଇଁ ପ୍ରସ୍ତୁତ ଚଲେଇଛନ୍ତି ପ୍ରାଇମେରୀ ଟିଚର, ଯେଉଁମାନେ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଦାବି ପୂରଣ, ଆପଣଙ୍କର ତିନି ଦଫା ଦାବି ଅଛି, ଯେଉଁଥିରେ କି 4200 ଗ୍ରେଡ୍ ପେ ସହିତ ଛଅଟି ଇନକ୍ରିମେଣ୍ଟ ଆଉ ତା ସହିତ ଛଅଟି ଯେଉଁ 6 ବର୍ଷ ଆପଣଙ୍କର ସେମାନେ କଣ୍ଟ୍ରାକ୍ଚୁଆଲ ଖଟିଛନ୍ତି, ତାକୁ ଆଡ଼୍ କରିବା। ଯଦି ଦେଖିବା, ଏଇ ଯେଉଁ ଆନ୍ଦୋଳନ ହେବ, ବିଧାନସଭା ପୂର୍ବରୁ ଯେଉଁ ଆନ୍ଦୋଳନ ହେବ, ସେଇଟା କର ବା ମର ଆନ୍ଦୋଳନ ହେବ, ଯେଉଁଥିରେ କି ସେଠି ଆପଣଙ୍କର ନିହାତି ଭାବରେ ରେଜଲ୍ଟ ଆସିବାର ସମ୍ଭାବନା ବହୁତ 90% ଆପଣଙ୍କର ରହୁଛି। ଯାହାକି ଆମେ ଦେଖିଛୁ, ପୂର୍ବରୁ ଆପଣଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସରକାର ତିନି ତିନି ଥର ଆପଣଙ୍କର ଆଲୋଚନା କରିଥିଲା ପରେ ବି ଆପଣଙ୍କର କିଛି ଫଳପ୍ରଦ ହେଲାନି, ଯାହାକି ଫଳରେ ସେମାନେ ଲିଖିତ ଆକାରରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଦାବିକୁ ଆପଣଙ୍କର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଦେଖିବା, ସମସ୍ତଙ୍କ ସହିତ ଆଲୋଚନା ସରିଲା ପରେ, ଏମିତିକି ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯିଏକି କଣ୍ଟ୍ରାକ୍ଚୁଆଲକୁ ଉଠେଇଥିଲେ, ତାଙ୍କ ସହିତ ଆଲୋଚନା ସହିତ ଆମର ଗଣଶିକ୍ଷା ମନ୍ତ୍ରୀ ଯେଉଁ ରହିଲେ ସୌମ୍ୟରଞ୍ଜନ ଦାସ, ତାଙ୍କ ସହିତ ଆଲୋଚନା କଲା ପରେ ବି ଆଜି ଯାଏଁ ଆପଣଙ୍କର ଦୀର୍ଘ 3 ମାସ ହେଇଯିବ, ମାନେ ଏତେ ଅବହେଳିତ ଆପଣଙ୍କର ଗଣଶିକ୍ଷା ବିଭାଗ। ଶିକ୍ଷା ବିଭାଗକୁ ଟୋଟାଲି ଯଦି କହିବା, ସରକାର ଏଠି ଟୋଟାଲି ମାନେ ମନ ଧ୍ୟାନ ଦେଇକି କୌଣସି ବି କାର୍ଯ୍ୟ କରୁନାହାନ୍ତି, ଯାହାକି ଫଳରେ ସେମାନେ ଆଜି ଅବହେଳିତ ହୋଇ ପଡ଼ିଛନ୍ତି। ଯଦି ଦେଖିବା ହାଇସ୍କୁଲଙ୍କର ବି, ଯଦି ଦେଖିବା ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ NPS ବାବଦରେ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ତାହା ବି ଆନ୍ଦୋଳନ ହେବ। ତା ସହିତ ପ୍ରାଇମେରୀ ପ୍ରାଥମିକ ଶିକ୍ଷକର ବି ଦେଖନ୍ତୁ, ଇଏ ରହୁଛି ଆଜିର ପେପର ଆର୍ଟିକଲ, ଯେଉଁଥିରେ କି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରେ ଆପଣଙ୍କର ବୈଠକ ବସିଛି। ତା ସହିତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯାଉ, ଇଏ ବି ଆପଣଙ୍କର ଆଜିର ପେପର ଆର୍ଟିକଲ। ଇଏ ଦେଖନ୍ତୁ, ଆଜିର ପେପର ଆପଣଙ୍କର 14/2, ଯେଉଁଥିରେ କି ରାଜରାସ୍ତାକୁ ଓହ୍ଲାଇବ କନିଷ୍ଠ ଶିକ୍ଷକ, ଯେଉଁଥିରେ କି 4 ମାସ ତଳେ ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ଯୁଗ ଶେଷ ହେଲା ବୋଲି ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବି ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରାୟ 13,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଚୁକ୍ତିଭିତ୍ତିକ ସ୍ୱଳ୍ପ ଦରମାରେ ଥିବାରୁ ସେମାନଙ୍କୁ ସରକାରୀ ଘୋଷଣା କରିବାକୁ ଦାବି ହୋଇଛି। ଜଳେଶ୍ୱର ଶାଖା ପକ୍ଷରୁ ଏହି ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ପ୍ରଥାରୁ ମୁକ୍ତ କରିବା ଦାବି କରି ପୋଷ୍ଟକାର୍ଡ଼ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆପଣ ଜାଣିଥିବେ କି ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ବହୁତ ହଜାର ହଜାର ପୋଷ୍ଟକାର୍ଡ଼ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଠାଇଛନ୍ତି। କିଏ ନା ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଥିରେ କି 2022, ଆପଣ ଜାଣିଥିବେ କି ଅକ୍ଟୋବର 15 ତାରିଖ 2022, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା, ଯେଉଁଥିରେ କି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ସେ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ କି ଓଡ଼ିଶାରେ କୌଣସି ବି କର୍ମଚାରୀ ଚୁକ୍ତିଭିତ୍ତିକ ଆଉ ରହିବେନି, ସମସ୍ତଙ୍କୁ ନିୟମିତ କରାଯିବ। ଯେଉଁଠି ଦେଖିବା, ଏଠି ଆପଣଙ୍କର ପାତର ଅନ୍ତର ନୀତି ଏଠି ଆପଣଙ୍କର ସାମିଲ ହେଉଛି, ଯେଉଁଥିରେ କି ଯଦି ଦେଖିବା, ସବୁ ଡିପାର୍ଟମେଣ୍ଟକୁ ଯଦି ଆପଣଙ୍କ ରେଗୁଲାର କରାଯାଉଛି, ତାହେଲେ ଶିକ୍ଷା ବିଭାଗକୁ କାହିଁକି ଆଜି ପର୍ଯ୍ୟନ୍ତ ରେଗୁଲାର କରାଯାଇ ନାହିଁ? ଯାହାକି ଫଳରେ ଦୀର୍ଘ 3 ମାସ ହେଇଯିବ। 3 ମାସ ଆନ୍ଦୋଳନ ପରେ ଆନ୍ଦୋଳନ କରିବାକୁ ପଡ଼ିଲା ଶିକ୍ଷା ବିଭାଗକୁ। ଆନ୍ଦୋଳନ କଲା ପରେ 3 ମାସ ବିତିଗଲା ପରେ ବି, ଆଲୋଚନା ସରିଗଲା ପରେ ବି ଆଜି ପର୍ଯ୍ୟନ୍ତ ଫଳ ଆପଣଙ୍କର ବିଫଳ ହେଉଛି। ଯେଉଁଥିରେ ଦେଖିବ, 70,000 କର୍ମଚାରୀ ଯେଉଁ ଥିଲେ, 13,800 କନିଷ୍ଠ ଶିକ୍ଷକ ସେଥିରେ ସାମିଲ ହୋଇନଥିବା ଜଳେଶ୍ୱର ବ୍ଲକ ସଭାପତି ଯେଉଁ ଲକ୍ଷ୍ମୀନାରାୟଣ ଦାସ, ସମ୍ପାଦକ ସୌଭାଗ୍ୟ କର ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହାଇସ୍କୁଲର କାର୍ଯ୍ୟରତ ଶିକ୍ଷକମାନେ ରେଗୁଲାର ହୋଇଥିବା ବେଳେ ପ୍ରାଥମିକ ଶିକ୍ଷକକୁ କାହିଁକି ରେଗୁଲାର କରାଯାଉ ନାହିଁ? ତା ସହିତ ସମଗ୍ର ଜିଲ୍ଲାରେ 320 ଶିକ୍ଷକ ଏପରି ଥିବାବେଳେ ଜଳେଶ୍ୱରରେ 30 ଜଣ ଶିକ୍ଷୟିତ୍ରୀ ପୋଷ୍ଟକାର୍ଡ଼ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଦ୍ୟାଳୟର ଚାରି କାନ୍ଥ ମଧ୍ୟରେ ବିଭିନ୍ନ ବର୍ଗର ଶିକ୍ଷକ ମଧ୍ୟରୁ କେତେକଙ୍କୁ ସ୍ୱଳ୍ପ ବେତନ ଦିଆଯାଉଥିବା ବେଳେ ସେମାନଙ୍କର ମାନସିକତା ବ୍ୟାଘାତ ସୃଷ୍ଟି ହେଉଛି ହେବାର କୁହାଯାଉଛି। ଇଏ ରହୁଛି ଆପଣଙ୍କର ମିଳିତ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଠିକି ଆପଣଙ୍କର ଗତକାଲି ବୈଠକ ବସିଥିଲା। ସେ ବୈଠକରେ ଆପଣଙ୍କର ପାସ୍ ହେଇଛି କି ଆପଣଙ୍କର ଆନ୍ଦୋଳନ ଯେଉଁ ଡେଟ୍ ଦେଖିବା, ଆନ୍ଦୋଳନ ନିହାତି ବିଧାନସଭା ଯେଉଁ 21 ତାରିଖରେ ବସୁଛି, ଆନ୍ଦୋଳନ ଆପଣଙ୍କର ନିହାତି ଡେଟ୍ ଯେଉଁ ଦେଖିବା, ଆପଣଙ୍କର 19 କିମ୍ବା 20ରେ ଆପଣଙ୍କର ଆନ୍ଦୋଳନ ନିହାତି ଭାବରେ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। ତେଣୁକରି ଏଇ ଯେଉଁ 19 ଆଉ 20 ତାରିଖ ଯେଉଁ ଆନ୍ଦୋଳନ ହେବ ବା ବିଧାନସଭା ଘେରିବା ପାଇଁ ଯେଉଁ ଉକ୍ତି ଆପଣଙ୍କର ଉଠୁଛି ବା ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ବିଧାନସଭା ଆପଣଙ୍କର ଘେରିବେ, ଖାଲି ଆପଣଙ୍କ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ନୁହଁ, ଯେଉଁଠି ଦେଖିବା NPS ଶିକ୍ଷକ ସଂଘ ବି ଆନ୍ଦୋଳନ କରିବ। ତା ସହିତ ଯେଉଁ ଆଶାମାନେ ରହିଲେ, ପାଚିକାମାନେ ରହିଲେ, ସମସ୍ତଙ୍କ ଯେଉଁମାନଙ୍କର ଗତ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ଗଲା, ରାଜ୍ୟ କ୍ୟାବିନେଟ୍ ବୈଠକରେ ଯେଉଁମାନେ କି ଆଶା ରଖିଥିଲେ, ସେମାନଙ୍କର କିଛି ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ଆପଣ ଜାଣିଥିବେ କି ଅମଲା ସଂଘ ଯେଉଁମାନଙ୍କର 4200 ଗ୍ରେଡ୍ ପାଇଁ ଦାବି ରହୁଛି, ତା ସହିତ ଯେଉଁ ଆଉଟସୋର୍ସିଂ ବାଲା ରହୁଛନ୍ତି ସମସ୍ତେ, ଯେହେତୁ ଆପଣଙ୍କର ବଜେଟ୍ ଆସୁଛି, 24 ତାରିଖରେ ବଜେଟ୍ ବସିବ, ତେଣୁକରି ବଜେଟ୍ ପୂର୍ବରୁ ନିହାତି ଭାବରେ ସେମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ। ଯାହାକି ଲୋୟର PMG ଯେଉଁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଦେଖୁଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ପୁଣି ଆପଣଙ୍କର ଜନସମୁଦ୍ର ଆପଣଙ୍କର ପୁଣି ହେଇଯିବ। ଯାହାକି ଫଳରେ ଯଦି ଦେଖିବା, ସରକାର ଯଦି ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ ନ କରନ୍ତି, ନିହାତି ଭାବରେ ବିଧାନସଭାରେ ଯେଉଁ ଆପଣଙ୍କର ଯେଉଁ 21 ତାରିଖରେ ଯେଉଁ ବିଧାନସଭା ବସିବ, ସେ ବିଧାନସଭା ନିହାତି ଭାବରେ ହଟ୍ଟଗୋଳ ହେବ, ଯେଉଁଥିରେ କି ବିରୋଧୀମାନେ ଯେଉଁ ସରକାରଙ୍କୁ ବହୁତ ଆପଣଙ୍କର ପ୍ରଶ୍ନ କରିବେ। ଯାହାକି ଜଣାପଡ଼ୁଛି, ଯେଉଁ ଗତ କ୍ୟାବିନେଟ୍ ବୈଠକରେ ଯେଉଁ ବିଲ୍ ଆପଣଙ୍କର ପାସ୍ ହେଇଛି ବା ଯେଉଁ ବଜେଟ୍ ଯେଉଁ ରହିଛି, ବଜେଟ୍ରେ ଆପଣଙ୍କର ଯେତିକି ବି ଅର୍ଥ ମଞ୍ଜୁର ହେଇଛି, ସେଥିପାଇଁ ଯେଉଁ ଅର୍ଥ ମଞ୍ଜୁର ହୋଇଛି, ସେ ଅର୍ଥରେ ନିହାତି ଭାବରେ କିଛି ନା କିଛି ଆପଣଙ୍କର ସରକାର ଡିକ୍ଲେୟାର କରିବେ 24 ତାରିଖ ଦିନ। ସେଥିପାଇଁ ଯେଉଁ 24 ତାରିଖ ଆସୁଛି, ନିହାତି ଭାବେ ପ୍ରାଥମିକ ଶିକ୍ଷକକୁ ଅପେକ୍ଷା କରିବାକୁ ପଡ଼ିବ ସେ 24 ତାରିଖକୁ, ଯେହେତୁ ବଜେଟ୍ ଆସୁଛି ଆପଣଙ୍କର 24 ତାରିଖ। ବଜେଟ୍ ପୂର୍ବରୁ ନିହାତି ଭାବରେ ସେମାନଙ୍କର ଦାବି ପୂରଣ କରିବା ପାଇଁ ଏମାନେ ଜୋର ସାରା ଆପଣଙ୍କ ଦାବି ଧରୁଛି। 17 ତାରିଖ ଯେଉଁ ବୈଠକ ହେବ, 17 ତାରିଖରେ ଆପଣଙ୍କର ଡେଟ୍ ଆପଣଙ୍କର ଡିକ୍ଲେୟାର ହେବ, କେବେ ଆପଣଙ୍କର ଆନ୍ଦୋଳନ ହେବ। ନିହାତି ଭାବରେ ଜଣାପଡ଼ୁଛି, ଆନ୍ଦୋଳନ 19 କିମ୍ବା 20ରେ ଆପଣଙ୍କର ଷ୍ଟାର୍ଟ ହେବାର ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଅଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।